ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଟ୍ରେନ୍ ଭିତରୁ, କାହିଁକିନା ଆମର ଜର୍ଣ୍ଣି କମ୍ପ୍ଲିଟ୍ ହେଇନାହିଁ ଏତେ ପର୍ଯ୍ୟନ୍ତ। ମୁଁ ଅନ୍ the ୱେରେ, ମାନେ ରୋଡ଼ରେ ଅଛି, ଟ୍ରେନ୍ରେ ବସିଛି, ଲାଷ୍ଟ ମଥା ପହଞ୍ଚି ନାହିଁ। ପହଞ୍ଚିଲା ପରେ ଜଣାପଡ଼ିବ ସେଠିକାର ଷ୍ଟେଜ୍ ମାନେ ଷ୍ଟାଟସ୍ଟା କ'ଣ କେମିତି ରହୁଛି। ଓକେ, ଆଉ ମୋ ସହିତ ଯେଉଁମାନେ ଯାଉଛନ୍ତି ସବୁ, ଆମେ ସବୁ ଦାଦନ ଖଟିବା ପାଇଁ ଯେଉଁ ଯାଉଛୁ, ଏଇ ଦେଖନ୍ତୁ ଇଏ ଭାଇମାନେ ଯାଉଛନ୍ତି, ଇଏ ମଉସା ଜଣେ ମୋ ସହିତ ଅଛନ୍ତି, ଆମ ପାଖ ଲୋକ ଇଏ ଜଣେ ମଉସା, ଆଉ ଏପଟେ ଏଇସବୁ ଭାଇମାନେ ସବୁ ଅଛନ୍ତି। ହେଲା, ଆଙ୍କରି ସହିତ ମୁଁ ସଫର କରୁଛି, ଆଙ୍କରି ସହିତ ମୁଁ ଯାଉଛି ସେଠିକି ସୁରଟକୁ ଦାଦନ ଖଟିବା ପାଇଁ। ଓକେ, ତ କେମିତି କ'ଣ ଦାଦନ ଖଟୁଛି ସେଠି ଆପଣମାନେ ଦେଖିବା ପାଇଁ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ। ଆଉ ଚାଲ ସେପଟ ସାଇଡ଼୍ର ବାଥରୁମ୍ ସାଇଡ଼୍ ତ ମାନେ ପ୍ରଥମେ ସେ ଭିଡ଼ିଓରେ ଦେଖେଇଥିଲି, ଏ ଭିଡ଼ିଓରେ ଦେଖାଉଛି ଆଉ ଥରେ ବାଥରୁମ୍ ସାଇଡ଼୍ର ହାଲତ କ'ଣ ରହିଛି ଟିକେ। ଆପଣମାନେ ଖାଲି କଣ୍ଟିନ୍ୟୁ କହିବେ, ବାଥରୁମ୍ ଦେଖେଇ ଦେଖିକି ଆମକୁ ବ୍ଲଗିଂ କରିଦେଉଛୁ। ଭାଇ, ଏଇଠି ଗୋଟେ ଏକ୍ସଟିଙ୍ଗୁଇଚର ଅଛି, ଦେଖିକି ମୋତେ ଭାରି ଖୁସି ଲାଗିଲା। ଆକ୍ଚୁଆଲି ଟ୍ରେନ୍ ଭିତରେ ଏକ୍ସଟିଙ୍ଗୁଇଚର ରହିବା ନିହାତି ଦରକାର, କାହିଁକି ନା କୌଣସି ବି ବିପଦ କେତେବେଳେ ଆସିବ କେହି କହିକି ଆସେ ନାହିଁ, ସେଥିପାଇଁ ସବୁବେଳେ ସେଫ୍ଟି ଫାଷ୍ଟ। ତ ସେଥିପାଇଁ ଏଇ ଜିନିଷଟା ଦେଖି ବହୁତ ଖୁସି ଲାଗିଲା। ଓକେ, ବାକି ରହିଲା ଯେଉଁ ବଗି ଟୁ ବଗି କନେକ୍ଟ ଥାଏ, କେମିତି କ'ଣ କନେକ୍ଟ ଥାଏ, ଏଇଠି ଦେଖନ୍ତୁ ଗୋଟେ ଡଷ୍ଟବିନ୍ ବସିଛି, ଏଇଠି ଯେଉଁ ହଲୁଛି ଦେଖନ୍ତୁ, ମାନେ ସେପଟେ ସେଟା ଗୋଟେ ବଗି, ଏପଟେ ଏଟା ଗୋଟେ ବଗି, ଦୁଇଟା ବଗି ଏଇଠି ଜଏଣ୍ଟ ହେଇଛି ମଝିରେ। କେମିତି ଜମ୍ପ କରୁଛି ଦେଖ, ହେଲା, କେମିତି ଜମ୍ପ କରୁଛି। ଯେଉଁମାନେ ଟ୍ରେନ୍ରେ ଯାଇଥିବେ ଏଇ ଜିନିଷଟାକୁ କେହି ମାର୍କ କରିନଥିବେ, ଏଇଟା ମୁଁ ଭଲିକି ଦେଖାଉଛି ଦେଖ, ହେଲା, ଏଇ ଜାଗାରେ ସବୁ ଜଏଣ୍ଟ ହେଇଥାଏ, ସେଟା ସେପଟେ ବଗି, ଏଟା ଏପଟେ ବଗି, ଦୁଇଟା ବଗିର ଏଇଠି କନେକ୍ସନ୍ ହେଇଛି। ଓକେ, ତ ଏଇ ଜିନିଷଟା ଯେଉଁମାନେ ଦେଖିନଥିଲେ ଆପଣମାନଙ୍କୁ ମୁଁ ଦେଖେଇଦେଲି, ଏଇଟା ନଜର ଦେବେ ନେକ୍ସଟ ଟାଇମ୍ ଗଲାବେଳେ। ବାକି ଚାଲ, ଟ୍ରେନ୍ ହାଲତ ଏମିତି କିଛି ରହିଛି। ସମସ୍ତେ ସବୁ ଏବେ ଟାଇମ୍ ହେଇଛି, ସନ୍ଧ୍ୟା ବାଜିଛି, ସନ୍ଧ୍ୟା ଏବେ ଟାଇମ୍ 7ଟା ବାଜିଛି, 7ଟା 7:30, 7:20 ହେଇଛି। ତ ସମସ୍ତେ ରେଷ୍ଟ କରୁଛନ୍ତି ସେପଟେ, ଆମେ ବି ଏଠି ରେଷ୍ଟ କରୁଛୁ ସବୁ ଏଠି। ହେଲା, ମୋର ବେଡ଼ିଂ ପତ୍ର ଏଇଠି ରହିଛି। ଆମର ଏଇଠି ଉପରେ ଯେଉଁ ଥିଲେ ସିଏ ଅଲରେଡ଼ି ପଳେଇ ଯାଇଛନ୍ତି, ତ ଏଇଟାକୁ ମୁଁ ତଳକୁ ପକେଇ ଦେଇଛି, ଆଉ ଏଇଠି ମୋର ଏଇଠି ବେଡ଼୍ ରହିଛି। ବାକି ରହିଲା ଟ୍ରେନ୍ ଯାଇକି ପହଞ୍ଚିବ ରାତି ଗୋଟେ ଦେଢ଼ଟାରୁ 2ଟା ଭିତରେ ପହଞ୍ଚିବ। ପହଞ୍ଚିଲା ପରେ ଆଉ ଯାହା ହେବ ସେଇଠି ଗଲେ ପହଞ୍ଚିକି ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ଆଉ ଥରେ ଭାଇମାନଙ୍କୁ ଟିକେ ଦେଖିନିଅ, ଏଇ ଭାଇମାନେ ମୋ ସହିତ ସମସ୍ତେ ଅଛନ୍ତି। ଭାଇ, ଆଉ ଗୋଟେ ଜିନିଷ ମୁଁ ସବୁବେଳେ କୁହେ, ପାଣି ସଫିସିଏଣ୍ଟ ପିଇବ, ନହେଲେ ଥଣ୍ଡା ଦିନରେ ପେଟ ଗରମ ହେଇଯିବ। ଖାଲି ଦେଖ, ଆମେ ପାଣି ପିଇକି ଏତିକି ବୋଟଲ ଜମା କରିଛେ, କହିଲେ ତ ବିଶ୍ୱାସ କରିବନି ନା। ଏଇ ଦେଖ, ଏତିକି ରହିଛି ଆଉ ଏତିକି ଫିଙ୍ଗା ହେଇଛି, ଏଇଠି ଏତିକି ରହିଛି ସବୁ ବୋଟଲ, ହେଲା, ଆଉ ସବୁ ଯାହା ଏକ୍ସଟ୍ରା ଥିଲା ସବୁ ଫିଙ୍ଗା ସରିଗଲାଣି। ଆଉ ଗୋଟେ ଭାଇ, ଟ୍ରେନ୍ ଭିତରେ ଗୋଟେ ମଗ ଯୋଉଟା ଥାଏ, ମାନେ ବାଥରୁମ୍ ଭିତରେ ଯୋଉ ୟୁଜ୍ କରନ୍ତି ଗୋଟେ ମଗ ଥାଏ, ତାକୁ ଏମିତି ଚେନ୍ରେ କ'ଣ ପାଇଁ ବନ୍ଧା ହେଇକି ରୁହେ ମୁଁ ଜାଣିପାରେନି। ଯେଉଁମାନେ ଜାଣିଛନ୍ତି ଚେନ୍ରେ କ'ଣ ପାଇଁ ବନ୍ଧା ହେଇକି ରୁହେ, କମେଣ୍ଟ ସେକ୍ସନ୍ ଟିକେ ନିହାତି ମୋତେ ଜଣାଇଦେବେ। ଓକେ, ଯେ ଟ୍ରେନ୍ ଭିତରେ ଯେଉଁ ବାଥରୁମ୍ ଥାଏ, ବାଥରୁମ୍ରେ ମଗଟାକୁ ଚେନ୍ରେ କ'ଣ ପାଇଁ ବନ୍ଧା ହେଇକି ଥାଏ। ତାପରେ ଆଉ ଗୋଟେ ମେନ୍ କଥା ରହିଲା, ଆପଣମାନେ ଟ୍ରେନ୍ରେ ସବୁବେଳେ ଗଲାବେଳେ ଦେଖିଥିବେ ଏମିତି ସୁଇଚ୍ ବୋର୍ଡ଼ ସବୁ ଜାଗାରେ ଥାଏ, ଚାର୍ଜିଂ ପଏଣ୍ଟ ଥାଏ। ଆଉ ତମ ଭାଇ ତ ଜାଣିଛ ସବୁବେଳେ, ମାନେ I mean ମୁଁ ସବୁବେଳେ ଆଗରୁ ଟିକେ ସତର୍କ ଥାଏ। ଏଇଠି ଦେଖ, ସୁଇଚ୍ ବୋର୍ଡ଼ କାମ କରୁନଥିଲା, ନ୍ୟୁ ଟେକ୍ନିକ୍ ମୋର ଦେଶୀ ଦିମାଗ ଲଗେଇଦେଲି, ଗୋଟେ ତାର ଏକ୍ସଟ୍ରା ଲଗେଇକି ତଳେ ଦେଇକି ସପୋର୍ଟ ଦେଇକି ଆକୁ ଗେଞ୍ଜି ଦିଆଗଲା, ହେଲା, ତାପରେ ଯାହାକି ଚାର୍ଜ ହେଲା। ଏଗୁଡ଼ା ସବୁ ଦେଶୀ ଦିମାଗ, ମାନେ ଦେଶୀ ଦିମାଗ ନ ରହିଲେ ଚାରିଆଡ଼େ ସବୁ କିଛି କାମ କରିପାରିବନି, ବହୁତ ହଇରାଣ ହେବ ସବୁ ଜାଗାରେ, ହେଲା। ତ ଦେଶୀ ଦିମାଗକୁ ସବୁବେଳେ ମାଇଣ୍ଡ ରଖି ଚାଲ, ବହୁତ ଆଗକୁ ଯିବ। ତ ଭାଇ, ଫାଇନାଲି ଆମେ ଆସିକି ଗୁଜୁରାଟ ପହଞ୍ଚିଗଲେ। ଆଉ ଦେଖିପାରୁଥିବେ ମୁଁ ଲଗେଜ ଫଗେଜ ନେଇକି ମୁଁ ଏବେ ଚାଲିଛି, ଟ୍ରେନ୍ରୁ ଓହ୍ଲେଇ ସାରିଲିଣି ଅଲରେଡ଼ି। ତ ଯାହା ବି ଆମେ ଆସିକି ଅଲରେଡ଼ି ପହଞ୍ଚିଗଲେ, ବାକି ଯାହା ବି ରହିଲା ହୋଟେଲରେ ପହଞ୍ଚିଲା ପରେ ଆଉ ସବୁ କଥାବାର୍ତ୍ତା। ଦେଖ ଭାଇ, ରେଲୱେ ସିଷ୍ଟମଟା ହେଉଛି ବହୁତ ଗୋଟେ ଖତରନାକ ସିଷ୍ଟମ। ଦେଖନ୍ତୁ ସମସ୍ତେ କେଉଁଠି ନା କେଉଁଠି ଯିବେ, କେମିତି ସବୁ ରହିଛନ୍ତି, ବସିଛନ୍ତି, ଶୋଇଛନ୍ତି ସବୁ। ଓକେ, ତ ୱେଟ୍ କରିଛନ୍ତି ସବୁ ଯିବା ପାଇଁ, କେମିତି କ'ଣ ୱେଟ୍ କରିଛନ୍ତି ଖାଲି ଦେଖନ୍ତୁ। ଯେଉଁମାନେ ଗୋଟେ ଟ୍ରେନ୍ ଛାଡ଼ିକି ଆଉ ଗୋଟେ ଟ୍ରେନ୍ ଧରନ୍ତି, ସେମାନେ ଓହ୍ଲେଇଲା ପରେ ପୁଣି ଏମିତି ୱେଟ୍ କରିବେ ନେକ୍ସଟ ଟ୍ରେନ୍ ଯେତେ ପର୍ଯ୍ୟନ୍ତ ନ ଆସିକି ପହଞ୍ଚୁଛି। ଓକେ, ତ ଆମର ଏଇଟା ଥିଲା ମାନେ ଲାଷ୍ଟ ଏଣ୍ଡିଂ ପଏଣ୍ଟ। ତ ଆମେ ତ ଏଣ୍ଡିଂ ପଏଣ୍ଟରେ ଓହ୍ଲେଇ ଯାଇଛୁ ଅଲରେଡ଼ି। ବାକି ରହିଲା ଯାହା ବି କଥା ସବୁ, କେଉଁ ହୋଟେଲ ମିଳୁଛି କ'ଣ ହେଉଛି ସେଇଟା ବାକି ରହିଲା କଥା। ଏବେ ଟାଇମ୍ ହେଇଛି ରାତି ଗୋଟେ ଦେଢ଼ଟା ବାଜିଲାଣି, ତ ଏତେ ରାତିରେ କେଉଁଠି ହୋଟେଲ ମିଳିବ ସେଇଟା ହେଉଛି ଗୋଟେ ବଡ଼ କଥା। ବାସ୍ ଚାଲ ଦେଖିବା, ଯଦି ହୋଟେଲ ବାଲା ସଚୋଟ ମିଳିଲା ତାହେଲେ ସବୁ କିଛି ଠିକ୍ଠାକ୍ ହେଇଯିବ, ଆଉ ହୋଟେଲ ବାଲା ଯଦି ଲୁଟେରା ମିଳିଲା ତାହେଲେ ଲୁଟିଯିବା ଆଉ, ହେଲା। ତ ଭାଇ, ଆମେ ଏବେ ଆସିକି ଷ୍ଟେସନ ବାହାରେ ପହଞ୍ଚିଗଲେ, ଯେଉଁଟା ଅଟୋ ଷ୍ଟାଣ୍ଡ ଯେଉଁଠି ରହିଛି, ଦେଖନ୍ତୁ ଚାରିଆଡ଼େ ଅଟୋ ରହିଛି ଏଇଠି। ତ ଏଇଠି ମଉସା ଗୋଟେ ଅଟୋ ବାଲାଙ୍କୁ କଣ୍ଟାକ୍ଟ କରୁଛନ୍ତି। ଏ ମଉସାଙ୍କର ଅବଦାନ ବହୁତ ରହିଛି ମୁଁ ଆସିବା ପଛରେ, ହେଲା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବହୁତ ହେଲ୍ପ କରିଛନ୍ତି ମଉସା, ଆଉ ଏତେ ପର୍ଯ୍ୟନ୍ତ ସାଥିରେ ଅଛନ୍ତି। ମୁଁ ଯେଉଁଠିକି ଯିବି ବି ମଉସା ପ୍ରାୟ ସେଇଠିକି ଯିବେ, ଆଉ ସେ ଅଟୋ ଡାକୁଛନ୍ତି, ତାହେଲେ ସାଙ୍ଗରେ ଆମେ ଯିବା ଆଉ। ଓକେ, ବାକି ଯାହା କଥା ରହିଛି ତାଙ୍କ ବିଷୟରେ ମୁଁ ପରେ କହିବି, ଭିଡ଼ିଓ ଲାଷ୍ଟରେ ସବୁ କିଛି କହିବି, କ'ଣ ହେଲ୍ପ ହେଲା କ'ଣ ନାହିଁ ସବୁ କିଛି ଲାଷ୍ଟରେ କହିବି। ଓକେ, ତ ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ, ଆମେ କେଉଁଠିକି ଯାଉଛୁ ଆଉ ଅଟୋ ଆସିକି କେଉଁ ଅଟୋ ଆସୁଛି, କ'ଣ ହେଉଛି, କେମିତି କ'ଣ ଆମେ ଯାଉଛୁ। ମେନ୍ ରହିଲା ମାନେ ହୋଟେଲ ହୋଟେଲଟା ହେଉଛି ମେନ୍ ମିଳିବା ପାଖରେ କଥା। ସେଇଟା ଯଦି ଠିକ୍ ଠାକ୍ ହେଇଗଲା, ସବୁ ଠିକ୍ ହେଇଗଲା। ଆଉ ଯଦି ହୋଟେଲ ନ ମିଳିଲା ଭାଇ, ରାତି ସାରା ହଇରାଣ ହେଲେ ହେଲା। ହୋଟେଲ ତ ମିଳିବ ଭାଇ, ଏମିତି ନୁହେଁ ଯେ ହୋଟେଲ ମିଳିବନି, ବଟ୍ ରାତିରେ କଷ୍ଟମର ଦେଖିକି ଟିକେ ରୁଲ୍ କାଢ଼ନ୍ତି ନା ସବୁ ହୋଟେଲ ବାଲା। ତ ଦେଖାଯାଉ କିଏ କେମିତି କ'ଣ ରୁଲ୍ କାଢ଼ୁଛନ୍ତି, ପହଞ୍ଚିଲା ପରେ ଜଣାପଡ଼ିବ। ଓକେ, ତ କାହିଁକି ହୋଟେଲ ଷ୍ଟାର୍ଟ କଲି ନା, ମୁଁ ଯେହେତୁ ହୋଟେଲ ଆସିଗଲି, ଏଠି ପହଞ୍ଚି ଯାଇଛି ଆଉ ହୋଟେଲ ରାତିରେ ମିଳିଗଲା। ଫୋନ୍ରେ କଣ୍ଟାକ୍ଟ ହେଇଥିଲି ଯେଉଁ ହୋଟେଲ ସହିତ, ସିଏ ତ ହୋଟେଲ ମାନେ ଦେଲାନି, ସେ କହିଲା ନର୍ମାଲ ରୁମ୍ ନାହିଁ, ଏସି ରୁମ୍ ଅଛି। ଭାଇ, ଥଣ୍ଡାରେ ଏସି ନେଇକି କ'ଣ କରିବ ହେଲା, ତ ସେଇଟା ନେଲି ନାହିଁ। ଆଉ ଗୋଟେ ହୋଟେଲ ଆସିଲି, ଆଉ ଗୋଟେ ହୋଟେଲ ମିଳିଗଲା ମୋତେ। କିନ୍ତୁ ହୋଟେଲଟା ଜବରଦସ୍ତ ଅଛି ଭାଇ, ସତ କଥା କହୁଛି। ଆମେ ପୁରୀ ଯାଇଥିଲେ, ସେ କଦର୍ଯ୍ୟ ବାଲା ହୋଟେଲ ନେଇଥିଲେ, ସେଠି 700 ନା 800 ଟଙ୍କା ଲେଖା ନେଇଥିଲା, ବଟ୍ 900 ଟଙ୍କାରେ ହୋଟେଲ ଖାଲି ଦେଖିଦିଅନ୍ତୁ ହେଲା। ଏଇଟା ହେଉଛି 900 ଟଙ୍କାରେ ହୋଟେଲ। ମୁଁ ଭଲିକି ଟିକେ ଦେଖେଇ ଦେଉଛି, ଦେଖନ୍ତୁ ହେଲା। ବେଡ଼୍ ଗୋଟେ ମିଳିଛି, ପୁରା ଡବଲ୍ ବେଡ଼୍ ବଡ଼ଟା ଗୋଟେ ମିଳିଛି। ଏପଟେ ଚେୟାର ଅଛି ଖିଆପିଆ କରିବା ପାଇଁ, ଟେବୁଲ୍ ଅଛି, ଏପଟେ ଆଲମିରା ଭଳିଆ ଗୋଟେ ଅଛି, ଲଗେଜ୍ ଅଛି, ଏସବୁ ଜିନିଷ ଅଛି। ଏଟା ରହିଲା, ବାକି ବାଥରୁମ୍ ବି ଅଛି, କମୋଡ଼ ଫମୋଡ଼ ଲାଗିକି ପୁରା ଜବରଦସ୍ତ ବାଥରୁମ୍ ବି ଅଛି। ଓକେ, ତ ହୋଟେଲଟା କିଛି ଏମିତି କିଛି ରହିଛି। 900 ଟଙ୍କାରେ ଭାଇ ଏ ହୋଟେଲ ପୁରା ମୁଁ ତ କହିବି ସୁପର ଅଛି, କିଛି ଖରାପ ନାହିଁ। ଆଉ ଆଠୁ ଆଉ ଭଲ ହୁଏତ 900 ଟଙ୍କାରେ ମିଳିବ ନାହିଁ ହୋଟେଲ, ହେଲେ ମୁଁ ଯେତିକି ଫିଲ୍ କରିପାରୁଛି ହୋଟେଲ ଲାଇନ୍ ଏରିଆରେ ଯାଉଛୁ ରହୁଛୁ ନା, ତ ମୁଁ ଯେତିକି ଫିଲ୍ କରିପାରୁଛି। ଆଉ ଆମ ପୁରୀରେ ଯଦି ଏଇଭଳିଆ ହେଇଥାନ୍ତା ଭାଇ, ସତ କଥା କହୁଛି, 2500 ଟଙ୍କା ନେଇଥାନ୍ତେ ସେମାନେ, କାହିଁକିନା ଏତେ ସେମାନେ ପଛମରା ପୀର ଅଛନ୍ତି। ସେଇଟା ଯିଏ ପୁରୀ ଯାଇଥିବେ, ହୋଟେଲ ନେଇଥିବେ ସେଠି, ସିଏ ଜାଣିଥିବେ ଭଲ ଭାବେ। ଓକେ, ତ ମୋର ଅଲରେଡ଼ି ଡ୍ରେସ୍ ପତ୍ର ମୁଁ କାଢ଼ିକି ଏମିତି ଛିଞ୍ଚତର କରିକି ପକେଇ ଦେଇଛି। ଏଗୁଡ଼ା ସବୁ ଟିକେ ଗୁଟା ଗୁଟି କରିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଯିବା, କେଉଁଠି ଗୋଟେ କାମ ଧନ୍ଦା ମିଳିବ ସେଠି ଟିକେ ଖୋଜାଖୋଜି କରିକି ଆସିବା। ଓକେ, ହୋଟେଲ ତ ରହିଯାଇଛି, କିନ୍ତୁ କାମ କେଉଁଠି କରିବା? ଖାଲି ତ ହୋଟେଲ ରହିଲେ ହେବନି, କାମ ଧନ୍ଦା ତ ଦରକାର ନା। ତ କାମ କେଉଁଠି ମିଳିବ ସେଇଟା ଯିବା, କାମଟା ଖୋଜିକି ଆସିବା। ତ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଜଡ଼ି ରହିଥାନ୍ତୁ, କେଉଁଠି କାମ କରୁଛି, କ'ଣ ପାଇଁ ଯାଉଛି, କ'ଣ ନାହିଁ, ସବୁକିଛି ଆଜିକାର ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଓକେ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଉଠିକି ଗାଧେଇ ପାଧେଇ ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଗଲି। ଏବେ ଯିବା ଗୋଟେ କାମର ତାଲାସରେ, କେଉଁଠି ଗୋଟେ କାମ ଫାମ ମିଳିବ ଯାଇକି ଟିକେ କଥାବାର୍ତ୍ତା କରିବା। କାହିଁକିନା ସୁରଟରେ ମୁଁ ଶୁଣିଛି ଏଠି ବହୁତ ଜାଗାରେ କାମ ପାଇଁ ମାନେ ଯେଉଁଟା ରୁହ କ'ଣ କୁହନ୍ତି ସେଇଟା ଫ୍ୟାକ୍ଟ୍ରି ଅଛି ବହୁତ ଜାଗାରେ। ତ ମୁଁ ଯେବେ କୌଣସି ଜାଗାରେ ଗୋଟେ ଫ୍ୟାକ୍ଟ୍ରି ଲାଇନ୍ରେ କଥା ହେବି, କାହିଁକିନା ଯେଉଁ ଭାଇମାନେ ମୋତେ ନେଇକି ଆସିଥିଲେ ସେମାନେ କହୁଥିଲେ ଏଇ ପାଖାପାଖି ବହୁତ କିଛି କାମ ମିଳିଯିବ। ଓକେ, ତ ଦାଦନ ଯିବା ପାଇଁ ଏବେ ଗେଟଅପ୍ଟା ଆପଣଙ୍କୁ କେମିତି କ'ଣ ଲାଗୁଛି ଟିକେ କମେଣ୍ଟ ସେକ୍ସନରେ ମୋତେ ଜଣାଇଦେବେ। ଓକେ, ତ ଏବେ ଆମ ରୁମ୍ର ଚେକ୍ ମାନେ ଏଣ୍ଟ୍ରି ଗେଟ୍ଟା ଏଇଟା ରହିଛି, ଯିବା ଏବେ। ଓକେ, ତ ଫ୍ୟାନ୍ ଟିକେ ବନ୍ଦ କରିଦେବା। ଓକେ, ଚલો, ଆମ ରୁମ୍ର ଚାବି ଏଠୁ ନେଇ ନେବା, ଏଇଟା ଏଠୁ ନେଇକି ଯିବା ବାସ୍। ତ ଏବେ ମୁଁ ଲିଫ୍ଟରେ ଆସିକି ପହଞ୍ଚିଗଲି। ଏବେ ଯିବା ଗ୍ରାଉଣ୍ଡ। ଗ୍ରାଉଣ୍ଡ ଦବେଇ ଦେଲେ ବାସ୍, ଏବେ ଆମର ଗ୍ରାଉଣ୍ଡକୁ ଚାଲିଲେ। ତ ଭାଇ, ହୋଟେଲରୁ ବାହାରିକି ଏବେ ମୁଁ ପହଞ୍ଚିଗଲି, ଆଉ ଏ ଭାଇ ଆସୁଛନ୍ତି ଏଠି ନେବା ପାଇଁ ଆମର। ଓକେ, ମୋତେ ରିସିଭ୍ ପାଇଁ ଏଠି ଆସିକି ପହଞ୍ଚିଗଲେ। ତ ଏବେ ଆମେ ଯିବା ଯେଉଁ ଜାଗାରେ କାମ ଅଛି ସେଇ ପଏଣ୍ଟ ଉପରେ ପହଞ୍ଚିକି କଥା ହେଉଛି। ଦେଖ ଭାଇ, ମୁଁ ଏବେ ଟୋଟୋରେ ଯାଉଛି। ଏଇଟା ରହିଛି ଏଠି ବ୍ରିଜ୍, କ'ଣ ଏଠି ଭିଡ଼ ଲାଗି ରହିଛି, ଏଇଟା ଟ୍ରାଫିକ୍ ବୋଧେ ଏଠି, ଆଉ ଏଠି ଭିଡ଼ ଲାଗି ରହିଛି। ଗୋଟେ କିଛି କାମ ତାଙ୍କୁ କହିବି, ଆଉ ଯାଇକି ଯେତିକି ହେଇପାରିବ ତାଙ୍କ ତରଫରୁ ଯଦି କାମ କିଛି ମିଳିଗଲା ତ ଏଇଠି ଗୋଟେ କାମ କଲେକ୍ଟ କରିକି ମୁଁ ନେଇ। ଓକେ, ବାକି ଦେଖାଯାଉ କେମିତି କ'ଣ କାମ ସେମାନେ ଦେଉଛନ୍ତି, ତାଙ୍କ ପାଖରେ କାମ କ'ଣ ରହିଛି ମୋ ପାଇଁ, ମୋ କ୍ୱାଲିଫିକେସନ୍ ହିସାବରେ କ'ଣ କାମ ସେମାନେ ମୋତେ ଦେଇପାରୁଛନ୍ତି, ପହଞ୍ଚିଲା ପରେ ଆମେ କଥା ହେବା। ଓକେ ଭାଇ, ଗୋଟେ ଜିନିଷ ମୋ ମୁଣ୍ଡ ଖରାପ ହେଇଗଲା ନା, ସୁରଟରେ ଯେଉଁଟା ରହିଛି ଟ୍ରାଫିକ୍ ସିଷ୍ଟମ୍, ଏତେ ଭିଡ଼ ଏତେ ଭିଡ଼ ଭାଇ, ପୁରା ମୁଣ୍ଡ ଖରାପ ହେଇଯିବ। ଦେଖିପାରୁଥିବ କେମିତି ଭିଡ଼ ରହିଛି। ଟୋଟାଲ ଟ୍ରାଫିକ୍ ସିଷ୍ଟମ୍ ପୁରା ବହୁତ ଭିଡ଼ ରହିଛି, ଯାହାକି ମାନେ ନିଶ୍ୱାସ ନେବା ବି ପୁରା ଏଠି କଷ୍ଟକର ହେଇପଡ଼ିବ, ଏତେ ଟ୍ରାଫିକ୍ ଭିଡ଼ ରହିଛି। ଓକେ, ତା ଭିତରେ ବି ଆମେ ଯିବା, କାମ ଖୋଜିବା, ଆମ ଭାଇର ଦମ୍ ଅଛି, ଯିବା ଖୋଜିକି କାମ କରିବା। ଭାଇ ଦେଖ, ସୁରଟରେ କାମ ଖୋଜି ଖୋଜି ମୋ ମୁଣ୍ଡ ଖରାପ ହେଇଗଲାଣି, କାମ ମିଳିବାର ଚାନ୍ସ ହେଇପାରୁନି। ତ ଦେଖାଯାଉ ଆଗକୁ କେଉଁଠି ମିଳୁଛି, କ'ଣ ହେଉଛି। ଏଇଠି ଗୋଟେ କ'ଣ ଆଗରେ ଆସୁଛି, ଏଇଠି ଗୋଟେ ରହିଛି, ଏଇଠି ଗୋଟେ ଦେଖିବା କ'ଣ କେମିତି ଅଛି। ଆରେ ଏଇଠି ତ ଆଜମିରା ଫ୍ୟାସନ୍ ବି ରହିଛି ନା କ'ଣ, ଦେଖିପାରୁଥିବ ଏଇଠି ଆଜମିରା ଫ୍ୟାସନ୍ ବି ରହିଛି ନା କ'ଣ ଏଇଠି। ତ ଚାଲ ଆଜମିରା ଫ୍ୟାସନ୍ରେ ଯାଇକି ବୁଝିବା ତାଙ୍କ ପାଖରେ କ'ଣ କାମ ମିଳୁଛି କି ନାହିଁ। ଓକେ,